ଲକ୍ଷ୍ମୀ ଅଭିଶାପ ଦେଲେ ହୋଇ କ୍ରୋଧମତୀ। ବ୍ରହ୍ମାଣ୍ଡ ଈଶ୍ୱରୀ ଯାଏ ଦୀନହୀନ ହୋଇ, ଘେନ ମୋର ଅଭିଶାପ ପ୍ରଭୁ ଭାବଗ୍ରାହୀ। ସତ ଯେବେ ଶୌଚ ଚନ୍ଦ୍ର ହୁଅନ୍ତି ଆତ ଛତ, ମିଥ୍ୟା ନ ହୋଇବ କେବେ ମୋହର ଓକତ। ଏହା କହେ ମହାଲକ୍ଷ୍ମୀ ହୋଇ କ୍ରୋଧାନ୍ୱିତ, ଅନ୍ନ କେବେ ନ ପାଇବ କହିଲି ମୋ ସତ। ଚାଣ୍ଡାଳୁଣୀ ବୋଲି ମତେ ଦେଲା ଘଉଡ଼ାଏ, ମୋହରି ହସ୍ତରେ ଭୁଞ୍ଜି ବଟିବିନି ଭয়ে। 12 ବର୍ଷ ପର୍ଯ୍ୟନ୍ତ ଲଭଇ ଦଶା, ଅନ୍ନ ବସ୍ତ୍ର ନ ପାଇବ ଉଡ଼ୁଦୁମ୍ବ ହିଂସା। ମୁହିଁ ଚଣ୍ଡାଳୁଣୀ ଯେବେ ପରସିବି ଅନ୍ନ, ଭୋଜନ କରିବା ଦେବେ ଭକ୍ତର ରଞ୍ଚନ। ଏହି ମତେ ମହାଲକ୍ଷ୍ମୀ ଶାପ ଦେଇଗଲେ, ଦେଉଳ ଦୁଆର ଠାରୁ କେତେ ଦୂର ହେଲେ। ଲକ୍ଷ୍ମୀଙ୍କ ବିମୁଖ ଦେଖି ଦାସୀ ଧାଇଲେ, ମାତାଙ୍କର ପିଛା ଧରି ଅନୁସରି ଗଲେ। ବଚକୁ ଅନନ୍ତି ଦେବୀ ଦାସୀକୁ ଦେଖିଲେ, ସସ୍ନେହେ ପ୍ରଭୁ ମାତା ବଚନ ବୋଇଲେ। ଦୁଃଖିନୀରେ ମାଖି ହୋଇ ଯାଉଅଛି ମୁହିଁ, କି ପାଇଁ ମୋ ସଙ୍ଗେ ତୁମ୍ଭେ ଆସୁଛ ଗୋଡ଼ାଏ। ଭାବିଲି ଏମନ୍ତ ଯିବି ପିତା ଘର ଯିବି, 4 ଦିନ କରି ମଧ୍ୟ ରହି ନ ପାରିବି। ଜଗବନ୍ଧୁ ପରା ପ୍ରଭୁ ପିତା ଘର ଗଲେ, ତାକୁ ଦେଖି ପିତା ସମର୍ପିବି ଅବହେଳେ। ଅକାରଣ ହେବ ଶିଳ ଅଭିଶାପ ମୋର, ଦରିଦ୍ର ନହିବେ କେବେ ପ୍ରଭୁ ଚକ୍ରଧର। ଏତେ ଭାବି ମାତା ବିଶ୍ୱକର୍ମାକୁ ସ୍ମରିଲେ, ତାଙ୍କୁ କହି ଘର ତଳାଇବି ସ୍ଥିର କରେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ବସିଥିଲେ, ସରିବା ମାତ୍ରକେ ଆସି ଛାମୁରେ ମିଳିଲେ। ଆଜ୍ଞା କରିବା ହୁଅନ୍ତୁ ବ୍ରହ୍ମାଣ୍ଡ ଈଶ୍ୱରୀ। ବିଶ୍ୱକର୍ମାକୁ ଅନାଇ କହିଲେ ପରେ, ପ୍ରଭୁ ଘରୁ ତଡ଼ି ଦେଲେ ଚଣ୍ଡାଳୁଣୀ ବୋଲି। ରହିବି କୁଡ଼ିଆ ଖଣ୍ଡେ ତୁମ୍ଭେ ଦେଲେ ତଳେ। ମାତାଙ୍କ ଆଦେଶ ପାଇ ବିଶ୍ୱକର୍ମା ଗଲା, ତିନି କୋଶ ଆୟତନେ ଉଆସ ତୋଳିଲା। ତୋଳିଲା କାନ୍ଥ ଗୁଡ଼ିକ ଶୁଦ୍ଧ ସୁବର୍ଣ୍ଣରେ, ଆଭର ସକଳ ଗଣି ହୀରା ମାଣିକ୍ୟରେ। ପ୍ରତି ଗଣ୍ଠିରେ ଲଗାଇ ଅସଂଖ୍ୟ ମୁକୁତା, ପ୍ରବାଳର ସ୍ତମ୍ଭ ରତ୍ନେ ଲାଗିଛ ଗଜିତା। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାକୁ ବହୁତ ପ୍ରଶଂସା କରିଲେ। ବୈକୁଣ୍ଠପୁରକୁ ବିଶ୍ୱ, ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ। ଅଷ୍ଟବେତାଳକୁ ମାତା ବାସ ପୁରାଇଲେ।
ଚଳିଣ। ତଦନ୍ତେ ଭଣ୍ଡାର ଘରେ ଶୀଘ୍ର ପ୍ରବେଶିବ, 52 କୋଟି ଭଣ୍ଡାର ବହିଣ ଆଣିବ, କାଳି କଉଡ଼ି ପର୍ଯ୍ୟନ୍ତ ଛାଡ଼ି ନ ଆସିବ, ସକଳ ପଦାର୍ଥ ବହିଆଣ ମତେ ଦେବ। କର ଯୋଡ଼ି ବିତାଳେ ଯେ ପୁଛନ୍ତି ମାତାକୁ, କେମତେ ବୋଲି ଆଣିବା ସମସ୍ତ ଏଠାକୁ। ଜଗନ୍ନାଥ ମହାପ୍ରଭୁ ଉଜାଗର ଥିବେ, ଆମ୍ଭକୁ ଦେଖିଲେ କାଳି ପରାଭବ ହେବେ। ନିଦ୍ରାବତୀକୁ ଲକ୍ଷ୍ମୀଙ୍କର ସ୍ମରଣ, ବେତାଳ ଦ୍ୱାରା ଦ୍ରବ୍ୟ ହରଣ। ବୋଲେ ଲକ୍ଷ୍ମୀ ମାତା କି, ବୋଲେ ନାରାୟଣ ମହାପ୍ରଭୁ କି। ବେତାଳ ମୁଖ ମନ୍ଦ ଶୁଣି ଠାକୁରାଣୀ ନିଦ୍ରାବତୀ କି ରାଇଲେ ପଶି କମଳିନୀ। ତକ୍ଷଣ ମିଳିଲେ ନିଦ୍ରାବତୀ ବେଗ ହୋଇ ମୋର ବୋଲ କର ବୋଲି ଲକ୍ଷ୍ମୀ ଆଦେଶ। ରାମକୃଷ୍ଣଙ୍କ ନୟନେ ନିଦ୍ରା ତୁ ଖରିବ, କାଲି ବେଳ ଦୁଇ ଘଡ଼ି ଚାହିଁ ରହିଥିବ। ଆଜ୍ଞା ମାତ୍ରେ ନିଦ୍ରାବତୀ ତହୁଁ ଚଳି ଗରି ନିଦ୍ରାରେ ରାମକୃଷ୍ଣଙ୍କୁ ଆଚ୍ଛନ୍ନ କରିଲେ। ସୁଯୋଗ ପାଇବେ ତାଳି ପଶି ପାକ ଶାଳୀ ଅମୃତ ମଣୋହି ପାକ ପୁଛିଣ ଖାଇଲେ। ହାଣ୍ଡି ଗୋଡ଼ା କନେଣ ସବୁ କଚଡ଼ନ୍ତି, ତହୁ ଭଣ୍ଡାର ଘରରେ ଯାଇଣ ମିଳନ୍ତି। ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ 52 କୋଟି ଭଣ୍ଡାର ଆଣିଲେ ବୁହାଇ। ରାତି ସାରା ରହି ତହିଁ ଅଷ୍ଟ ଯେବେ ତାଳ ଚୁଲାରୁ ଛଞ୍ଚୁଣି ଯାଇ ଆଣିଲେ ସକଳ। ସନ୍ତୋଷ ଲଭିଣ ମହାଲକ୍ଷ୍ମୀ ଜୀବଇନେ ଉଚିତ ପୁତ୍ରର କାଚ କଲରେ ବେତାଳେ। ତୁମ ଛଡ଼ା ଲେଖା ସମ୍ଭବ ନୁହଁ କହିଲେ ବେତାଳେ ଦେବୀ ପ୍ରଶଂସା ଜଣାଏ। ଦେଖୁଅଛି ସବୁ କିଛି ରତ୍ନ ଖଟ କାହିଁ, ବହୁ ମୂଲ୍ୟବାନ ଦ୍ରବ୍ୟ ସେହି ଯେ ଅଟଇ। ଦରିଦ୍ର ହୁଅନ୍ତି ଯେବେ ପ୍ରଭୁ ଜଗନ୍ନାଥ, ରତ୍ନ ପଲଙ୍କକୁ ବିକି ଚଳିଯିବେ ସେ ତ। ଆଉ ଯେବେ ମହାପ୍ରଭୁ ମତେ ନ ଖୋଜିବେ, କାହିଁକି ପୁରୁଷ ଆଉ ନାରୀକି ଚାହିଁବେ? ଲକ୍ଷ୍ମୀ ବିନା ପ୍ରଭୁ ଯଦି କରନ୍ତି ସଂସାର, ନାରୀକୁ କରିବି ତୁଚ୍ଛ କଳିକାଳର, କଳିକାଳର।
ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ତୁମ ଶ୍ରୀ ଚରଣେ ମାଗୋ କରୁଛୁ ଦଇନି। ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ତୁମ ଶ୍ରୀ ଚରଣେ ମାଗୋ କରୁଛୁ।
ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ତୁମ ଶ୍ରୀ ଚରଣେ ମାଗୋ କରୁଛୁ ଦଇନି। ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ତୁମ ଶ୍ରୀ ଚରଣେ ମାଗୋ କରୁଛୁ।
ପ୍ରେମ
ଶୁଣି ବେତାଳେ ବିନୟେ କହନ୍ତି, ରତ୍ନ ଖଟ ପରେ ବେଲେ ଭାଇ ଶୋଇଛନ୍ତି। ଅତୀବ ବିକ୍ରମଶାଳୀ ସେ ବଡ଼ ଠାକୁର, ତାଙ୍କ ପାଶେ ଶୋଇଛନ୍ତି ବ୍ରହ୍ମାଣ୍ଡ ଈଶ୍ୱର। ନାମ ତ ଯାହାଙ୍କ ଘୋଷେ ବୋଲି ମହାମେରୁ, ସେ ଅଚଳ ଶତକୋଟି ପର୍ବତର ବରୁ, ପର୍ବତର ବରୁ।
ଜୟ ମହାଲକ୍ଷ୍ମୀ ମାଗୋ ସାଗର ଦୁଲାଳୀ, ବିଷ୍ଣୁ ପାଟରାଣୀ ମାଗୋ ଭୟଦାୟିନୀ। ଜୟ ମହାଲକ୍ଷ୍ମୀ ମାଗୋ ସାଗର ଦୁଲାଳୀ, ବିଷ୍ଣୁ ପାଟରାଣୀ ମାଗୋ ଭୟଦାୟିନୀ।
ଶାଗୁଣା ବସିଲା ଛାଡ଼ି ଗଡ଼ିଲାଣି ବେଳ, ଶିରକ ପୁରିଲା ନନ ପକା ଚାଉଳ।
ଶାଗୁଣା ବସିଲା ଛାଡ଼ି ଗଡ଼ିଲାଣି ବେଳ, ଶିରକ ପୁରିଲା ନନ ପକା ଚାଉଳ।
ତାହା ଶୁଣି ମହାଲକ୍ଷ୍ମୀ ପରାମର୍ଶ ଦେଲେ, ଦଉଡ଼ିଆ ଖଟ ଏକ ଯୋଗିଡ଼ କରିଲେ। ସେ ଖଟକୁ ରାମକୃଷ୍ଣ ଗଡ଼ାଇଣ ଦେବ, ରତ୍ନ ପଲଙ୍କକୁ ଏଠି ବହିଣ ଆଣିବ। ପ୍ରଣମୀ ଲକ୍ଷ୍ମୀ।
ଦ୍ରୁତେ ଚଢ଼ିଲେ ବେତାଳେ, ଦୌଡ଼ିଆ ଖଟ ଘେନି ସେଠି ପହଞ୍ଚିଲେ। ପ୍ରଥମେ ଧଇଲେ ବଳରାମକୁ ଛେଚାଏ, ଦୌଡ଼ିଆ ଖଟକୁ ଯେ ଦେଲେ ଗଡ଼ିଆଏ। ତଦନ୍ତେ ବେତାଳେ ଜଗନ୍ନାଥଙ୍କୁ ଧଇଲେ, ବଳରାମ ପାଶକୁ ଯେ ଗଡ଼ାଇଣ ଦେଲେ। ରତ୍ନ ପଲଙ୍କକୁ ତହୁ ଆଣିଲେ ଏକ ବହେ, ମହାଲକ୍ଷ୍ମୀଙ୍କ ଆଗରେ ତାହା ଦେଲେ ଥୋଇ। ବଳରାମଙ୍କ ବାସ ବାଟ ଘେନି ଗଲେ, ଜଗନ୍ନାଥଙ୍କ ପିନ୍ଧାଣି ନେତ କାଢ଼ିଦେଲେ। ସକଳ ପ୍ରାଣ ମହାଲକ୍ଷ୍ମୀ ହେଲେ ତୋଷ, ବର ଦେଇ ବେତାଳକୁ କଲେ ପରିତୋଷ। ବୋଇଲେ ଅଷ୍ଟବେତାଳ କହିବା ଶୁଣ ଯାଏ, ବୈକୁଣ୍ଠପୁରରେ ସୁଖୀ ଘେନ ସ୍ଥାନ। ମାତୃ ଆଜ୍ଞା ପାଇ କରେ ବେତାଳେ ଚଳିଲେ, କ୍ଷଣକେ ବୈକୁଣ୍ଠପୁରୀ ଉପନୀତ ହେଲେ। ଏଅନ୍ତେ କଥା ଏ ଲକ୍ଷ୍ମୀ ବିଚାରନ୍ତି ମନେ, ସରସ୍ୱତୀ ଦେବୀ କି ଯେ ଆଣିଲେ ସ୍ମରଣେ। ଆଗମନ ସରସ୍ୱତୀ ଲକ୍ଷ୍ମୀ ଯେ ବୋଇଲେ, ପ୍ରତି ଦେଶ ଘରେ ତୁମ୍ଭେ ବୋଲି ମୋର ବୋଲେ। ଯହୁଁ ହରି ସେ ହରି ପ୍ରତି ଦ୍ୱାରେ ଦ୍ୱାରେ, ବିଜେ କରିଥିବୁ ତୁହି ସକଳ କଣ୍ଠରେ। ଅନ୍ନ ପାଣି ଯେତେ ତାକୁ ନ ଦେବ ଟିକେ, ସେଦିନର କାଳ ରାତି ସୁଖେ ପାହିଗଲା। ଅନ୍ନ ପାଣି ଯେତେ ତାକୁ ନ ଦେବ ଟିକେ, ଦୁଃଖ ପାଇଲେ ଯେ ମତେ ସୁମରିବେ ସେ। ସେଦିନର କାଳ ରାତି ସୁଖେ ପାହିଗଲା, ବେନି ଭାଇଙ୍କର ଯହୁଁ ନିଦ ଯେ ତୁଟିଲା। ଅତ୍ୟନ୍ତ ଅମୃତ ଅଟେ ଲକ୍ଷ୍ମୀ ପୁରାଣ, ନର ନାରୀମାନଙ୍କର ପିଣ୍ଡକୁ କାରଣ। ମହାଲକ୍ଷ୍ମୀ ମତେ ଦୁଃଖ ଦିଅ କାହିଁ ପାଇଁ, ତୁମ୍ଭ ପାଦ ତଳେ ମୁହିଁ ପ୍ରାର୍ଥନା କରଇ। बोले लक्ष्मी माता की, बोले नारायण महाप्रभु की। ବଳରାମଙ୍କର ଜଗନ୍ନାଥଙ୍କ ସଙ୍ଗେ କଥୋପକଥନ। ଶିବ ବୋଲନ୍ତି ପାର୍ବତୀ ଶୁଣ ତତପର, ପାର୍ବତୀ ଶୁଣନ୍ତି ବସି ଏକାନ୍ତ ଚିତ୍ତର।
ଜୟ ଲକ୍ଷ୍ମୀ ମାଗୋ, ଜୟ ଲକ୍ଷ୍ମୀ ଗୋ, ଜଗତ ଜନନୀ ମହାଲକ୍ଷ୍ମୀ ଗୋ।
ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ।
ଜଗତ ଜନନୀ ମହାଲକ୍ଷ୍ମୀ।
କାହାନ୍ତି ଦାସୀ ପରି ଛାଇ ଗଲେ କାହିଁ, ମୁଖ ପୋଖ ଚଳ ଭାରି ଦିଶୁନାହିଁ।
ଜୟ ଲକ୍ଷ୍ମୀ ମାଗୋ, ଜୟ ଲକ୍ଷ୍ମୀ ଗୋ, ଅଭୟଦାୟିନୀ ମହାଲକ୍ଷ୍ମୀ ଗୋ, ଜୟ ଲକ୍ଷ୍ମୀ ଗୋ, ଜୟ ଲକ୍ଷ୍ମୀ ଗୋ, ସାଗର ଦୁଲାଳୀ ମହାଲକ୍ଷ୍ମୀ ଗୋ।
ହରି ବୋଲନ୍ତି ମନ ମନ ଫଳିଅଇ, ଲକ୍ଷ୍ମୀ ଚାଲି ଯାନ୍ତି ଦେଖ ଏପରି ଘଟଇ। କି ହେଲା କି ବୁଦ୍ଧି ବୋଲି କରିବା କହ୍ନାଇ, ହରି ବୋଲନ୍ତି ମନ ମାନ ଫଳିଅଇ। ଲକ୍ଷ୍ମୀ ଚାଲି ଯାନ୍ତି ଦେଖ ଏପରି ଘଟିଲା, ଦାସୀ ପରି ଚାରି ତାଙ୍କ ଗୋଡ଼ାଇଣ ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ତ ନାହିଁ। ବଳରାମ କହୁଛନ୍ତି କାହିଁକି ସହେଲା, 52 କୋଟି ଭଣ୍ଡାର କି ଘେନି ଗଲା। ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜଗତ ଜନନୀ।
बोलो भाई प्रेम से।